ନାମାଙ୍କନ ଦାଖଲ କଲେ ବାଚସ୍ପତି ବା ପଦ ପାଇଁ ବିକ୍ରମ କେଶରୀ ଆରୁଖ। କିଛି ଦିନ ପୂର୍ବରୁ ଇସ୍ତଫା ଦେଇଥିଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏବେ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ବିକ୍ରମ କେଶରୀ ଆରୁଖ ଏବଂ ପ୍ରତିକ୍ରିୟା ରଖୁଥିଲେ। ପ୍ରଥମ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ବାଚସ୍ପତି ଭାବରେ ନାମାଙ୍କନ ଦାଖଲ କରିବା ପରେ ଆଗାମୀ ସମୟରେ ସେ କିଭଳି କାର୍ଯ୍ୟ କରିବେ ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି କରାଯିବା ନେଇ ଚର୍ଚ୍ଚା ହେଉଥିଲା ଏବଂ ଆଜି ବିଧିବଦ୍ଧ ଭାବରେ ସେ ନାମାଙ୍କନ ଦାଖଲ କରିଛନ୍ତି ବାଚସ୍ପତି ପାଇଁ ବିକ୍ରମ କେଶରୀ ଆରୁଖ। ଲଗାତାର ଭାବରେ ଭଞ୍ଜନଗରରୁ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ମନ୍ତ୍ରୀ ପଦରେ ମଧ୍ୟ ରହିଛନ୍ତି ବରିଷ୍ଠ ବିଜେଡି ନେତା ବିକ୍ରମ କେଶରୀ ଆରୁଖ। ବିଭିନ୍ନ ବିଭାଗରେ ମନ୍ତ୍ରୀ ପଦରେ ଦାୟିତ୍ୱ ତୁଲାଇଛନ୍ତି। ଜଙ୍ଗଲ ପରିବେଶ ବିଭାଗରେ ମଧ୍ୟ ମନ୍ତ୍ରୀ ରହିଥିଲେ। ଏହାପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ରହିଥିଲେ ବିଧାନସଭାରେ ବିକ୍ରମ କେଶରୀ ଆରୁଖ। ଏଥର ବାଚସ୍ପତି ଭାବରେ କାର୍ଯ୍ୟ ପରିଚାଳନା କରିବେ, ବାଚସ୍ପତି ଭାବରେ ବିଧାନସଭାରେ ଦାୟିତ୍ୱ ଗ୍ରହଣ କରିବେ ବିକ୍ରମ କେଶରୀ ଆରୁଖ। ଆପଣ ଦେଖୁଛନ୍ତି ଚିତ୍ର, ବିକ୍ରମ କେଶରୀ ଆରୁଖ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଇସ୍ତଫା ଦେଇଥିଲେ ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବରୁ ବାଚସ୍ପତି ରହିଥିଲେ। ଅସୁସ୍ଥତା କାରଣରୁ ସେ ଇସ୍ତଫା ଦେଇଥିବା ତାଙ୍କର ପରିବାର ଲୋକ କହିଥିଲେ। ଆମ ସହିତ ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। କପିଳେନ୍ଦ୍ର, ଆଜି ନୂଆ ବାଚସ୍ପତି ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିକ୍ରମ କେଶରୀ ଆରୁଖ, ଚିତ୍ର କ'ଣ ସେଠି?
ଯଦି ନିଶ୍ଚିତ ଭାବରେ ଆମେ କହିବା ଯେ ଯେତେବେଳେ ସୂର୍ଯ୍ୟନାରାୟଣ ପାତ୍ର ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳ ପାଇଁ ଗଠନ ପାଇଁ ଯେତେବେଳେ ସବୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ସେହି ସମୟରେ ସୂର୍ଯ୍ୟନାରାୟଣ ପାତ୍ର ବି ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ତାପରେ ପରେ ତାଙ୍କ ପୁଅ ଜଣେଇଥିଲେ ଯେ ତାଙ୍କର ଅସୁସ୍ଥତା କାରଣରୁ ସେ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ତା ପରଠୁ ବାଚସ୍ପତି ପଦ ଖାଲି ଥିଲା। ତେଣୁ ଯେହେତୁ ଆଗକୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ 13 ତାରିଖରୁ, ତେଣୁ ସେଥିପାଇଁ ଆମେ କହିପାରିବା ଯେ ତା ପୂର୍ବରୁ ଏଇ ଯୋଉ ନାମାଙ୍କନ ବା ବାଚସ୍ପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ଆଜି ନାମାଙ୍କନ ଦାଖଲ ପାଇଁ କରିଛନ୍ତି ବିଜେଡି ପକ୍ଷରୁ ନାମାଙ୍କନ ଦାଖଲ କରିଛନ୍ତି ବିକ୍ରମ କେଶରୀ ଆରୁଖ ଏବଂ ସେ ବି ପୂର୍ବରୁ ଜଙ୍ଗଲ ମନ୍ତ୍ରୀ ଥିଲେ ଏବଂ ତାଙ୍କ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବାଦ ଦିଆଯାଇଥିଲା। ତାଙ୍କୁ ବାଚସ୍ପତି ଭାବେ ଯେହେତୁ ଦଳ ଚାହୁଁଥିଲା ଯେ ସେ ବାଚସ୍ପତି ହୁଅନ୍ତୁ, ସେଇଥିପାଇଁ ଯେହେତୁ ଏବେ ଆମେ କହିପାରିବା ଯେ ସଂଖ୍ୟାଗରିଷ୍ଠତା ଯେହେତୁ ବିଜେଡିର ସଂଖ୍ୟାଗରିଷ୍ଠତା ଅଛି ଏବଂ ବିରୋଧୀଙ୍କ ପାଖରେ ସେଇ ସଂଖ୍ୟା ନାହିଁ, ତେଣୁ ଇଏ ନିଶ୍ଚିତ ଏକ ପ୍ରକାର ନିଶ୍ଚିତ ହେଇଯାଇଛି ଯେ ବିକ୍ରମ କେଶରୀ ଆରୁଖ ହିଁ ବାଚସ୍ପତି ହେବେ ଏବଂ 13 ତାରିଖ ଯୋଉ ସ୍ୱତନ୍ତ୍ର ଅଧିବେଶନ ବସିବ ସେ ଅଧିବେଶନରେ ସେ ହିଁ ବାଚସ୍ପତି ଭାବରେ ବାଚସ୍ପତି ପଦ ତୁଲେଇବେ। ବା ଯୋଉ ଏବେ କିଛି ସମୟ ପୂର୍ବରୁ ସେ ଆମେ ତାଙ୍କର ବି ପ୍ରତିକ୍ରିୟା ନେଉଥିଲୁ ବିକ୍ରମ କେଶରୀ ଆରୁଖଙ୍କର ଏବଂ ସେ କହୁଥିଲେ ଯେ ମତେ ମୁଖ୍ୟମନ୍ତ୍ରୀ ଯୋଉ ପ୍ରସ୍ତାବ ଦେଇଛନ୍ତି ବାଚସ୍ପତି ଭାବରେ ମୋର ନାଁ ପ୍ରସ୍ତାବ ଦେଇଛନ୍ତି, ସେଥିପାଇଁ ସେ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗକୁ ସେ ବିଧାନସଭାର ସବୁ ବିଧାୟକଙ୍କୁ ନେଇ କାମ କରିବେ ଏବଂ ଯୋଉ ବିଧାନସଭାର ଯୋଉ ଗରିମା ଅଛି ସେ ଗରିମାକୁ ଅକ୍ଷୁଣ୍ଣ ରଖିବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବେ। ତେଣୁ ଆମେ କହିପାରିବା ଏଇ ଯୋଉ ନାମାଙ୍କନ ପ୍ରକ୍ରିୟା ବର୍ତ୍ତମାନ ବିଜେଡି ପକ୍ଷରୁ ବିକ୍ରମ କେଶରୀ ଆରୁଖ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ଅନ୍ୟ ଦଳ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଆମେ ସେ ଚିତ୍ର ଆସିନି କିଏ ନାମାଙ୍କନ ଦାଖଲ କରୁଛନ୍ତି, କିନ୍ତୁ ଆମେ କହିପାରିବା ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି ଯେ ବିକ୍ରମ କେଶରୀ ଆରୁଖ ହେଉଛନ୍ତି ଆମର ପରବର୍ତ୍ତୀ ବାଚସ୍ପତି ବା ବିଧାନସଭାର ବାଚସ୍ପତି ହେବାକୁ ଯାଉଛନ୍ତି।
ନିହାତି କପିଳେନ୍ଦ୍ର, ଏ ସୂଚନା କି ବିକ୍ରମ କେଶରୀ ଆରୁଖ ଏବେ ବାଚସ୍ପତି ହେବାକୁ ଯାଉଛନ୍ତି ଏବଂ ନାମାଙ୍କନ ଆଜି ଦାଖଲ କରିଛନ୍ତି ବିଧିବଦ୍ଧ ଭାବରେ। କପିଳେନ୍ଦ୍ର, ଆଉ କ'ଣ ସୂଚନା ରହିଛି ଉପବାଚସ୍ପତିଙ୍କର ନାମକୁ ନେଇ? ଯିଏ ରହିଥିଲେ ରଜନୀକାନ୍ତ ସିଂ, ସିଏ ମଧ୍ୟ ରହିବେ ଉପବାଚସ୍ପତି ନା ପରିବର୍ତ୍ତନ ହେବ, ଏ ବାବଦରେ କିଛି ସୂଚନା?
ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ମିଳିନାହିଁ। ଯଦି ଆମେ କହିବା ଯେ ଉପବାଚସ୍ପତି ପଦରୁ ସେତେବେଳେ ବି ରଜନୀକାନ୍ତ ସିଂ ଇସ୍ତଫା ଦେଇନଥିଲେ, ଯେତେବେଳେ ମନ୍ତ୍ରିମଣ୍ଡଳ ବଦଳିଲା, ସେତେବେଳେ ଗୋଟେ ଆଶା କରାଯାଉଥିଲା ଯେ ପୁରା ଟିମ୍ ଇସ୍ତଫା ଦେଉଛନ୍ତି, ସବୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ପ୍ରଥମ ଥର ପାଇଁ ଆମେ ଯେତେବେଳେ ଦେଖିବା ନବୀନ ସରକାରରେ 22 ବର୍ଷ ଭିତରେ ପ୍ରଥମ ଥର ପାଇଁ ପୁରା ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲା, ସେତେବେଳେ ବାଚସ୍ପତି ବି ଇସ୍ତଫା ଦେଇଥିଲେ, କିନ୍ତୁ ଉପବାଚସ୍ପତିଙ୍କ କଥା ଯଦି କହିବା ଉପବାଚସ୍ପତି ସେତେବେଳେ ଇସ୍ତଫା ଦେଇନଥିଲେ। ତେଣୁ ହୁଏତ ରଜନୀକାନ୍ତ ସିଂ ସେଇ ଉପବାଚସ୍ପତି ପଦରେ ରହିପାରନ୍ତି, କାରଣ 13 ତାରିଖରେ ଯେହେତୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉଛି, ଯଦି ଉପବାଚସ୍ପତି ବଦଳିବା କଥା ତାହେଲେ ହୁଏତ ସେତେବେଳକୁ ବଦଳି ଯାଇଥାନ୍ତା ବା ତା ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଯାଇଥାନ୍ତା, ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ଯେ ରଜନୀକାନ୍ତ ସିଂ ବୋଧ ହୁଏ ସେ ଉପବାଚସ୍ପତି ପଦରେ ରହିବେ, ଯିଏକି ଏଇ ଯୋଉ ମନ୍ତ୍ରିମଣ୍ଡଳରେ କେବଳ ପରିବର୍ତ୍ତନ ହେଇନାହାନ୍ତି ବା ସେ ସମୟରେ ଇସ୍ତଫା ଦେଇନଥିଲେ। ତେଣୁ ହୁଏତ ରଜନୀକାନ୍ତ ସିଂ ଉପବାଚସ୍ପତି ରହିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିନି। ଆମେ ଆଉ କିଛି ସମୟ ଅପେକ୍ଷା କରିବା। ଆମେ ଯେତେବେଳେ ବିଧାନସଭାର ସଚିବଙ୍କ ନିକଟରୁ ଆମେ ତାଙ୍କ ପ୍ରତିକ୍ରିୟା ପାଇପାରିବା, ସେତେବେଳେ ହୁଏତ ଆମେ ଜାଣିପାରିବା ଯେ ବାଚସ୍ପତି ପଦ ପାଇଁ ଆଉ କିଛି ପ୍ରକ୍ରିୟା ହବ ବା କିଛି ନିର୍ବାଚନ ହବ ବା ଏ ନେଇ ନାମାଙ୍କନ ହବ। ତେଣୁ ଆମେ ବର୍ତ୍ତମାନ ସୁଦ୍ଧାର ଏଇ ଚିତ୍ର ଯେ ଉପବାଚସ୍ପତି ପଦରେ ରଜନୀକାନ୍ତ ସିଂ ଅଛନ୍ତି ଏବଂ ବାଚସ୍ପତି ପାଇଁ ନାମାଙ୍କନ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି ନିର୍ବାଚନ ପାଇଁ, ଏବଂ ବିକ୍ରମ କେଶରୀ ଆରୁଖ ବିଜେଡି ତରଫରୁ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ କିଛି ସମୟ ପରେ ଏଇ ଅନ୍ୟ ଦଳର ଯଦି ନାମାଙ୍କନ ଦାଖଲ କରିବେ ବା ତାପରେ କଣ ରହୁଛି ସେ ସମ୍ପର୍କରେ ବିଧାନସଭାର ସଚିବ ଆଉ କିଛି ସମୟ ପରେ ସୂଚନା ଦେବେ।
ଓକେ, ନିହାତି କପିଳେନ୍ଦ୍ର, ଇଏ କିଛି ସମୟ ପୂର୍ବର ଚିତ୍ର ଆମେ ଦେଖାଉଛୁ ଯେତେବେଳେ ନାମାଙ୍କନ ଦାଖଲ କରିଥିଲେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦ ପାଇଁ। ଏଥର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବେ ବିକ୍ରମ କେଶରୀ ଆରୁଖ। ଆଗାମୀ ଅଧିବେଶନରେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବା ନେଇ ସ୍ପଷ୍ଟ ହୋଇଛି ଏବଂ ଆଜି ନାମାଙ୍କନ ଦାଖଲ କରିଛନ୍ତି।
ଓକେ, ଯାହା ବର୍ତ୍ତମାନର ଖବର ଆସୁଛି, ବାଚସ୍ପତି ନିର୍ବାଚନ ନେଇକି ନାମାଙ୍କନ ଭରିଲେ ବିକ୍ରମ କେଶରୀ ଆରୁଖ ଏବଂ ଆସନ୍ତା 13 ତାରିଖରେ ନିର୍ବାଚନ ରହିଛି।
ବାଚସ୍ପତି ନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ନାଁକୁ ପ୍ରସ୍ତାବ କରିଥିବା ଯୋଗୁଁ ପ୍ରଥମେ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଓଡ଼ିଶା ବିଧାନସଭାର ଯେଉଁ ପରମ୍ପରା ରହିଛି, ଯେଉଁ ଗାରିମା ରହିଛି, ଆଗାମୀ ଦିନରେ ତାକୁ ରକ୍ଷା କରିବା ପାଇଁ ମୁଁ ନିଶ୍ଚିତ ଭାବେ ମୋର ଉଦ୍ୟମ ଜାରି ରଖିବି ଏବଂ ମୋତେ ବାଚସ୍ପତି ରୂପେ ପ୍ରାର୍ଥୀ ରୂପେ ବାଛିଥିବା ଯୋଗୁଁ ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସମସ୍ତ ମନ୍ତ୍ରୀ ବିଧାୟକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଗୃହର ପରିଚାଳନା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
ବିକ୍ରମ କେଶରୀ ଆରୁଖ ବାଚସ୍ପତି ପ୍ରାର୍ଥୀଙ୍କୁ ଆପଣ ଶୁଣୁଥିଲେ। କିଛି ସମୟ ପୂର୍ବରୁ ନାମାଙ୍କନ ଦାଖଲ କରିଛନ୍ତି ବିକ୍ରମ କେଶରୀ ଆରୁଖ ବାଚସ୍ପତି ପାଇଁ। ତେବେ ବିଧାନସଭାର ପରମ୍ପରା ଅନୁଯାୟୀ ନାମାଙ୍କନ ଦାଖଲ ପରେ ହିଁ ସ୍ପଷ୍ଟତା ଆସିଯାଇଥାଏ କି ବାଚସ୍ପତି କିଏ ହେବ। ଅର୍ଥାତ୍ ଆଗାମୀ ଅଧିବେଶନରେ ବିକ୍ରମ କେଶରୀ ଆରୁଖଙ୍କର ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଚାଲିବାକୁ ଯାଉଛି, ଅର୍ଥାତ୍ ନୂଆ ବାଚସ୍ପତି ହେବାକୁ ଯାଉଛନ୍ତି ବିକ୍ରମ କେଶରୀ ଆରୁଖ।